ବନ୍ଧୁଗଣ, 22 ଜୁଲାଇ 2024ରୁ ଶ୍ରାବଣ ମାସ ଆରମ୍ଭ ହେବାକୁ ଯାଉଅଛି। ପୁରା 19 ବର୍ଷ ପରେ ଏହିଥର ପଡୁଅଛି ଏକ ଅଦ୍ଭୁତ ଶ୍ରାବଣ ମାସ। ହିନ୍ଦୁ ଧର୍ମରେ ଏହି ଥରର ଶ୍ରାବଣ ମାସରେ ଅତ୍ୟନ୍ତ ଖାସ୍ ଏବଂ ପବିତ୍ର ମାନାଯାଉଛି। ଏହି ଶ୍ରାବଣ ମାସ ଆରମ୍ଭରୁ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଶ୍ରାବଣ ମାସରେ ବିଛା ରାଶି ବ୍ୟକ୍ତିମାନଙ୍କର ଭଗବାନ ଶିବଙ୍କର ବିଶେଷ ଆଶିଷ ରହିଛି। ଏହି ଶ୍ରାବଣ ମାସରେ 6 ଗୋଟି ରାଶି ଏମିତି ରହିଛି ଯେଉଁମାନଙ୍କ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଏମାନଙ୍କର ଜୀବନରେ କିଛି ଚମତ୍କାରୀ ପରିବର୍ତ୍ତନ ହେବାକୁ ଯାଉଅଛି। ଏମାନଙ୍କ ଜୀବନ ବଦଳିବାକୁ ଯାଉଅଛି। ଯାହା ବି କିଛି ଦୁଃଖ, ଯାହା ବି କିଛି ସମସ୍ୟା ଆପଣଙ୍କର ଚାଲୁଥିଲା ତାହା ଦୂର ହୋଇଯିବ। ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ପ୍ରଭୁ ଭୋଳାନାଥ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ହେବାକୁ ଯାଉଅଛି। ଏହି ରାଶିର ବ୍ୟକ୍ତିମାନେ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ କରିପାରିବେ ଏବଂ ଏହା ସହିତ ନୂତନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ସେଥିରେ ସଫଳତା ମଧ୍ୟ ଲାଭ କରିବେ। ଯେଉଁମାନେ ଚାକିରି କରୁଥିଲେ ସେମାନଙ୍କର ପଦୋନ୍ନତି ହୋଇପାରେ ଏବଂ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ବ୍ୟବସାୟରେ ବହୁତ ଲାଭ ପାଇବେ। ଏମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷ ନିଜର ଜୀବନ ସାଥୀ ସହିତ ସମୟ ଅତିବାହିତ କରିବେ ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ରହିବ। ଏହା ସହିତ ଏହି ରାଶିର ବ୍ୟକ୍ତିମାନେ ନିଜର ପ୍ରତିଷ୍ଠା ସ୍ଥାପନ କରିବେ। ଏହି ରାଶିର ବ୍ୟକ୍ତିମାନେ ମାତା ପିତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ। ଏବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ବ୍ୟକ୍ତିବିଶେଷଙ୍କ ବିଷୟରେ ଯେଉଁମାନଙ୍କ ଭାଗ୍ୟ ଏହି ଶ୍ରାବଣ ମାସରେ ପୁରାପୁରି ବଦଳିବାକୁ ଯାଉଛି, ଯେଉଁମାନଙ୍କ ବିଷୟରେ ଆମେ ଏହିଠାରେ କଥା ହେବା। ତାହା ପୂର୍ବରୁ ବନ୍ଧୁଗଣ, ଯଦି ଆପଣମାନେ ଭଗବାନ ଶିବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଭୋଳାନାଥ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ଗୋଚର ସ୍ଥିତି ପରିବର୍ତ୍ତନ ହେତୁ ଏବଂ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିମାନେ ରାଜଯୋଗ ସୃଷ୍ଟି ହେବାକୁ ଯାଉଅଛି। ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ଏହି ରାଶିର ବ୍ୟକ୍ତିଙ୍କର ପଦୋନ୍ନତି ହେବ, ରୋଜଗାରରେ ଉନ୍ନତି ହେବ, ପରିବାରରେ ସୁଖ ସମୃଦ୍ଧି ପାଇବେ, ପୈତୃକ ସମ୍ପତ୍ତିରୁ ଆପଣମାନେ ଲାଭବାନ ପାଇବେ, ଅଟକି ରହିଥିବା ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଲାଭବାନ ହେବ। ପ୍ରେମୀ ଯୁଗଳ ପ୍ରେମ ସମ୍ପର୍କରେ ସଫଳତା ହାସଲ କରିବେ। ବେପାର ଉନ୍ନତି ହେବା ସହ ବିପୁଳ ଧନ ପାଇବାରେ ସମ୍ଭାବନା ରହିଅଛି। ଆୟ ବଢ଼ିବ। ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଏହି ଶ୍ରାବଣ ମାସଟି ଅତ୍ୟନ୍ତ ଆନନ୍ଦମୟ ହେବ। ତେବେ ଆପଣଙ୍କର ଯଦି ଏହି ରାଶିଟି ହୋଇଥିବ, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖନ୍ତୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଶ୍ରାବଣ ମାସଟି ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଅତ୍ୟନ୍ତ ଖାସ୍ ହେବାକୁ ଯାଉଛି। ଏହି ଶ୍ରାବଣ ମାସ ଆରମ୍ଭରୁ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନ ଖୁସିମୟ ହେବାକୁ ଯାଉଛି। ଏମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଆପଣଙ୍କୁ ଦରିଦ୍ରତା ଛୁଇଁ ପାରିବ ନାହିଁ। କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଆପଣ ପାଇପାରିବେ। ତା ସହିତ ଏହି ଶ୍ରାବଣ ମାସରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ତା ସହିତ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଆପଣ ଟଙ୍କା ସଞ୍ଚୟ କରିବାରେ ସଫଳତା ହାସଲ କରିବେ। ଛାତ୍ରଛାତ୍ରୀମାନଙ୍କ ଏହି ଶ୍ରାବଣ ମାସଟି ଭଲରେ କଟିବ। ବ୍ୟାପାରୀ ହୁଅନ୍ତୁ କିମ୍ବା ଚାକିରି, ଯେକୌଣସି କାମରେ ବି ଥାଆନ୍ତୁ ନା କାହିଁକି, ଆପଣଙ୍କୁ ଏହି ଶ୍ରାବଣ ମାସରେ ସଫଳତା ଅବଶ୍ୟ ମିଳିବ। ଆପଣଙ୍କୁ ଧନ ଲାଭ ହେବାର ଯୋଗ ଅଛି। ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ଧାର୍ମିକ କାର୍ଯ୍ୟ ପାଇଁ ଆପଣ ମନ ବଢ଼େଇ ପାରନ୍ତି। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମାନ ସମ୍ମାନ ବୃଦ୍ଧି ପାଇବ। ଆପଣ ନୂତନ ଯାନବାହନ କିଣିପାରନ୍ତି। ବହୁ ଦିନରୁ ଲାଗି ରହିଥିବା ସମସ୍ୟା ମଧ୍ୟ ଦୂର ହେବ। ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ହେଉଛି ଶନିଦେବଙ୍କ ପ୍ରିୟ ରାଶି। ଶନିଦେବ ହେଉଛନ୍ତି ଭଗବାନ ଭୋଳାନାଥଙ୍କ ପରମ ଭକ୍ତ।
ପୁରୁଣା ଜିନିଷରୁ ଆପଣଙ୍କର ଅତ୍ୟନ୍ତ ଲାଭ ହେବ। ଯଦି କୌଣସି ଜିନିଷରେ ଆପଣ ଇନଭେଷ୍ଟ କରିଥିଲେ, ସେଥିରୁ ଆପଣ ଅତ୍ୟନ୍ତ ଲାଭ ପାଇବେ। ଚାକିରି କରୁଥିବା ଲୋକମାନଙ୍କର ପଦୋନ୍ନତି ହେବ। ବ୍ୟବସାୟ କରୁଥିବା ଲୋକମାନେ ଅଧିକରୁ ଅଧିକ ଲାଭ ପାଇପାରିବେ। ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହେବ। ପାରିବାରିକ ଜୀବନ ଅତ୍ୟନ୍ତ ଖୁସିମୟ ହେବ। ଦୂର ସ୍ଥାନକୁ ଯଦି ଆପଣ ଯାତ୍ରା କରୁଥିବେ, ତେବେ ଅତ୍ୟନ୍ତ ଲାଭବାନ ହେବେ। ବ୍ୟବସାୟରେ ସଫଳତା ପାଇବେ। ଆର୍ଥିକ କ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଦୂର ହେବ। ଏକ ଆକସ୍ମିକ ଭାବରେ ଆର୍ଥିକ ଲାଭ ପାଇବେ। କୋର୍ଟ କଚେରୀ ମାମଲାରେ ନିଶ୍ଚୟ ଲାଭ ପାଇବେ। ଛାତ୍ରଛାତ୍ରୀମାନେ ଚାକିରି ଯେଉଁ କ୍ଷେତ୍ରରେ ବି ଥାଆନ୍ତୁ, ପାରିବାରିକ କ୍ଷେତ୍ର ହେଉ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିଟି କ୍ଷେତ୍ରରେ ଏହି ଶ୍ରାବଣ ମାସଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ସୁଖମୟ ହେବ। ଆପଣମାନଙ୍କ ଏହି ରାଶି ହୋଇଥିଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ହେଉଛନ୍ତି ବୃଦ୍ଧ ଦେବ। ତେବେ ଏହି ରାଶିର ବୃଦ୍ଧଙ୍କ ଆଶୀର୍ବାଦ ରହିଅଛି। ଆପଣଙ୍କର କ୍ୟାରିୟରରେ ପରମ ସଫଳତା ଆପଣ ପାଇପାରିବେ। ଏହା ବ୍ୟତୀତ ବ୍ୟବସାୟରେ ମଧ୍ୟ ଆର୍ଥିକ ଲାଭ ହେବ। ମୋଟାମୋଟି କହିବାକୁ ଗଲେ ଆପଣ ଚାକିରି ଏବଂ ବ୍ୟବସାୟରେ ଅନେକ ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ଗୃହରେ ସୁଖ ସମୃଦ୍ଧି ମଧ୍ୟ ଆପଣ ପାଇବେ। ଭଗବାନ ଭୋଳାନାଥଙ୍କ କୃପାରୁ ଏହି ଶ୍ରାବଣ ମାସ ଆରମ୍ଭରୁ ଆପଣଙ୍କର ସୁଖର ଦିନ ଆରମ୍ଭ ହୋଇଯିବ। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଦରିଦ୍ରତା ଆପଣଙ୍କ ପାଖ ମାଡ଼ିବ ନାହିଁ। କଠିନ ପରିଶ୍ରମ ସମ୍ପୂର୍ଣ୍ଣ ଫଳ ଆପଣ ପାଇପାରିବେ। ସୁଖ ସମୃଦ୍ଧି ମଧ୍ୟ ପାଇପାରିବେ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ମଧ୍ୟ ଦୂର ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବହୁତ ଶୁଭମୟ ହେବ। ଆପଣଙ୍କର ଏହି ରାଶି ହୋଇଥିଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଶ୍ରାବଣ ମାସଟି ଭାଗ୍ୟ ଉଦୟର ମାସ ହେବାକୁ ଯାଉଅଛି। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଆପଣମାନଙ୍କ ଭଲ ରହିବ। ଆପଣମାନେ ପୁରୁଣା ସମସ୍ୟା ଯାହା ବି କିଛି ଆପଣଙ୍କର ଚାଲୁଥିଲା ସେସବୁ ସମାପ୍ତ ହେବ। ପ୍ରଗତିର ନୂଆ ରାସ୍ତା ଖୋଲିବ। ଆପଣଙ୍କ ଜୀବନରେ ଧନ ସୁଖ ସମୃଦ୍ଧି ଆସିବ। ଆପଣଙ୍କ ପ୍ରେମ ଜୀବନ ଭଲ ରହିବ। ଅଟକି ରହିଥିବା ଟଙ୍କା ମିଳିବ। ଚାକିରିରେ ଅଗ୍ରଗତି କରିବେ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଅବିବାହିତମାନେ ବିବାହ ହୋଇପାରିବେ। ରାଜଯୋଗ ଆପଣଙ୍କ ଜାତକରେ ବନିବ, ଯାହାଫଳରେ ଆପଣଙ୍କର ଉନ୍ନତି ହେବ। ବ୍ୟବସାୟୀମାନେ ଲାଭ ପାଇବେ। ବୈବାହିକ ଜୀବନ ସୁଖମୟ ହେବ। ବିବାହ ପାଇଁ ଚିନ୍ତାରେ ଥିବା ବ୍ୟକ୍ତିମାନେ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ପୁରୁଣା ବିନିଯୋଗରୁ ଆପଣ ଲାଭବାନ ହେବେ। ଯଦି କୌଣସି କ୍ଷେତ୍ରରେ ଆପଣ ଟଙ୍କା ଇନଭେଷ୍ଟ କରିଥିଲେ, ସେଥିରେ ଅଧିକରୁ ଅଧିକ ଆପଣଙ୍କୁ ଲାଭ ମିଳିବ। ଏହି ଶ୍ରାବଣ ମାସଟି ଆପଣମାନଙ୍କ ପାଇଁ ସେଭିଂ ମାସ। ଆପଣ ଅଧିକରୁ ଅଧିକ ସେଭିଂ କରିପାରିବେ। ପରିବାରର ସଦସ୍ୟମାନଙ୍କ ସହ ସମ୍ପର୍କ ପୂର୍ବ ଅପେକ୍ଷା ଭଲ ରହିବ। ପରିବାରରେ ହସ ଖୁସିର ମାହୋଲ ରହିବ। ସବୁ ଦୃଷ୍ଟିରୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ସମୟ ବା ଶ୍ରାବଣ ମାସଟି ଅତ୍ୟନ୍ତ ଶୁଭମୟ ହେବ। ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ପ୍ରତ୍ୟେକ ଦୃଷ୍ଟିରୁ ଆପଣ ଖୁସି ହୋଇପାରିବେ। ଏହି ରାଶିମାନଙ୍କ ଜୀବନ ଅତ୍ୟନ୍ତ ସୁଖମୟ ହେବାକୁ ଯାଉଛି। ଆପଣଙ୍କର ଏହି ରାଶି ହୋଇଥିଲେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ଶେଷ ରାଶିଟି ହେଉଛି ମୀନ ରାଶି। ତେବେ ଏହି ଶ୍ରାବଣ ମାସରେ ଏହି ରାଶିର ବ୍ୟକ୍ତିଙ୍କ ଏହି ଶ୍ରାବଣ ମାସରେ କିଛି ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆପଣ ବ୍ୟବସାୟରେ ଆଶା ଅନୁଯାୟୀ ସଫଳତା ହାସଲ କରିବେ। ଏହି ରାଶି ବ୍ୟବସାୟୀମାନଙ୍କ ବ୍ୟବସାୟରେ ଶୁଭ ହେବ। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ବ୍ୟବସାୟ ନୂତନ ପ୍ରଥା ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ଆପଣ ନିଶ୍ଚିତ ହିଁ ସଫଳତା ହାସଲ କରିବେ। ଏହି ରାଶିର ଲୋକଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। କ୍ୟାରିୟର ଆପଣଙ୍କ ଅତୁଳନୀୟତା ସଫଳତା ପାଇପାରିବେ। ଆୟରେ ବୃଦ୍ଧି ହେବ। ବିଦେଶରୁ ଚାକିରିର ଅଫର ମିଳିପାରିବ। ଯେଉଁମାନେ ନୂତନ ଘର, ନୂତନ ଗାଡ଼ି କିଣିବାର ଯୋଜନା କରୁଛନ୍ତି, ସେମାନଙ୍କ ଯୋଜନା ଅତି ସହଜରେ ପୂରଣ ହେବ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ଅଟକି ରହିଥିବା କୌଣସି କାର୍ଯ୍ୟ ଆପଣଙ୍କର ହୋଇଯିବ। ଚାକିରି କ୍ଷେତ୍ରରେ ଆପଣ ଲାଭବାନ ହେବେ। ଲଭ୍ କପଲ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯେଉଁମାନଙ୍କର ବିବାହକୁ ନେଇ କୌଣସି ସମସ୍ୟା ରହିଛି, ଏହି ଶ୍ରାବଣ ମାସରେ ସଫଳତା ମିଳିବ। ଆପଣଙ୍କର ବିବାହ ଯୋଗ ମଧ୍ୟ ରହିପାରିବ। ଦୂର ଜାଗାକୁ ଯାତ୍ରା କରୁଥିଲେ ସଫଳତା ହାସଲ ପାଇବେ। ଛାତ୍ରଛାତ୍ରୀମାନଙ୍କର ଏହି ରାଶି ହୋଇଥିଲେ ସେମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ରହିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ତ ଏମାନେ ଥିଲେ ସେଇ 6ଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଭାଗ୍ୟ ଏହି ଶ୍ରାବଣ ମାସ ଠାରୁ ବଦଳିବାକୁ ଯାଉଅଛି।